ନମସ୍କାର, ଚିନ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସାଗୁର ବରା କରିକି ଦେଖେଇବି, ଆସନ୍ତୁ ଦେଖିବା। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ ଗ୍ଲାସ୍ ସାଗୁ ନେଇଛି। ପ୍ରଥମେ ଆମେ ସାଗୁକୁ ଭଲ ଭାବରେ ଧୋଇ ନେବା। ଗୋଟେ ବାଉଲ ନେଇଛି, ସେଥିରେ ସାଗୁ ଦେବା। ମୁଁ ଏଠି ବଡ଼ ଦାନା ସାଗୁ ହିଁ ନେଇଛି। ଆମେ ଏବେ ୟାକୁ ଭଲ ଭାବରେ ଧୋଇ ନେବା। ସାଗୁଟାକୁ ଯେତେବେଳେ ଆମେ ଯେକୌଣସି ଆଇଟମ୍ ଆର ତିଆରି କରିବା, ପ୍ରଥମେ ଆକୁ ଭଲ ଭାବରେ ଧୋଇବା। ଏଥିରେ ଯେଉଁ ଧଳା ଧଳା ସବୁ ପାଉଡ଼ର ଥାଏ ନା, ସେଥିପାଇଁ ସାଗୁ ଗୁଡ଼ାକ ଜଏଣ୍ଟ ହେଇଯାଏ। ତାକୁ ଧୋଇ ନେଲେ ସେ ଆଉ ଜଏଣ୍ଟ ହେବନି। ମୁଁ ଏଠି ଶାଗୁକୁ 3-4 ଥର ଭଲ ଭାବରେ ଧୋଇ ନେଲି। ମୁଁ ଯେଉଁ ଗ୍ଲାସ୍ ମାପରେ ସାଗୁ ନେଇଥିଲି, ସେଇ ଗ୍ଲାସ୍ ମାପରେ ଗୋଟେ ଗ୍ଲାସ୍ ପାଣି ଆମେ ଶାଗୁରେ ଦେବା। ଏତିକି ହିଁ ଆମେ ପାଣି ଦେବା। ସାଗୁ ଉପରୁ ଜଷ୍ଟ ଟିକେ ମାନେ ବୁଡ଼ିକି ରହୁଥିବ, ସେଭଳି ଆମେ ପାଣି ଦେବା। ଅଧିକା ପାଣି ଦେବାନି, ଅଧିକା ପାଣି ଦେଲେ ଭଲ ହେବନି। ସେଥିପାଇଁ ଏଇତିକି ଅନୁସାରେ ପାଣି ଦେବା। ଆକୁ ଆମେ 4 ଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ମୁଁ ଯେଉଁ ଶାଗୁକୁ ବତୁରିକି ରଖିଥିଲି, ତାକୁ ମୁଁ ଏଠି ଛାଣି କରି ପୁରା ଏଥିରୁ ପାଣି ଛାଣି କରି ରଖିନେଇଛି ଗୋଟେ ପାତ୍ରରେ। ଏଠି ଦେଖନ୍ତୁ, ମୋ ସାଗୁ ଦାନା ଗୁଡ଼ାକ କୋଉଭଳି ଭାବରେ ପୁରା ବତୁରି ଯାଇଛି। ଏବେ ଆମେ ଆ ଦେହରେ ବରା ପ୍ରସ୍ତୁତ କରିବା। ସାଗୁ ବରା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଗୋଟେ ଚଟଣି ୟାର ପ୍ରସ୍ତୁତ କରିବା, ଧନିଆ ପତ୍ରର ଚଟଣି। ସାଗୁ ବରା ସାଥିରେ ଏଇ ଚଟଣିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି କିଛି ଧନିଆ ପତ୍ର ନେଇଛି। ଧନିଆ ପତ୍ର ଯେତେବେଳେ ଆମେ ଖାଲି ପତ୍ର ନେବାନି, ତାର ଏଇ ଯେଉଁ ଡାଙ୍ଗ ଅଛି ନା, ଆକୁ ବି ନେବା। ୟାକୁ ନେଲେ ଧନିଆ ପତ୍ରରେ ଭଲ ବାସ୍ନା ଆସିଥାଏ ଚଟଣିରେ, ଏଇଥିରୁ ହିଁ ସେ ଫ୍ଲେଭରଟା ବାହାରିଥାଏ। ତ ମୁଁ ଏଇଠି ଧନିଆ ପତ୍ର ନେଇଛି। ଏଠି ଗୋଟେ ଚାମଚ ଜିରା ନେଇଛି, ଗୋଟା ଜିରା, ଫାଳେ ଲେମ୍ବୁ ନେଇଛି, ଇଞ୍ଚେ ଅଦାକୁ କାଟିକି ରଖିଛି, 3ଟି କଞ୍ଚା ଲଙ୍କା ନେଇଛି। ମୁଁ ଏଇଠି କିଛି ଚିନା ବାଦାମ ନେଇଛି। ବାଦାମ ଜାଗାରେ ଆପଣମାନେ ଦହି କିମ୍ବା ବୁଟ ଡାଲିକି ମଧ୍ୟ ପକାଇ ପାରିବେ ଚଟଣିରେ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଧନିଆ ପତ୍ର ଚଟଣି। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଆମେ ପ୍ରଥମେ ଧନିଆ ପତ୍ରକୁ ପକାଇ ନେବା। ଏଥିରେ କଞ୍ଚା ଲଙ୍କା, ଅଦା, ଜିରା, ବାଦାମ। ବାଦାମ ପକାଇବା ଦ୍ୱାରା ଚଟଣିର ଭଲ ଟେଷ୍ଟ ଆସିଥାଏ। ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଆମେ ଏଠି ସାଧା ଲୁଣ ନେଇପାରିଲେ ହେବ, ନହେଲେ ଏଇ କଳା ଲୁଣକୁ ପକେଇକି ବି ଆମେ ଚଟଣି ପ୍ରସ୍ତୁତ କରିପାରିବା। କଳା ଲୁଣ ପକେଇ ଚଟଣି ପ୍ରସ୍ତୁତ, ଚଟଣି ଟେଷ୍ଟଟା ଭଲ ଆସିଥାଏ। ଆ ଜାଗାରେ ଆପଣ ସାଧା ଲୁଣ ବି ନେଇପାରିବେ। ଏଠି ଟିକେ ମୁଁ ଏଠି ଥଣ୍ଡା ପାଣି ନେଇଛି। ଏ ଥଣ୍ଡା ପାଣିଟା ଏଇ ଚଟଣି ଟିକେ ପକେଇବା, ଚାମଚ ହେବ। ଏଇଟା ପକେଇଲେ କ'ଣ ହେବ ନା, ଚଟଣି ଆମେ ଯେତେବେଳେ ପେଶୁଛେ ଗ୍ରାଇଣ୍ଡରରେ, ତ ଚଟଣିଟା ଗରମ ହେଇଗଲା ଧନିଆ ପତ୍ରର କଲର୍ଟା ଚେଞ୍ଜ ହେଇଯାଏ। ତ ଏଇ ଥଣ୍ଡା ପାଣିଟା ପକେଇଲେ ତାର କଲର୍ଟା ସେମିତି ହିଁ ରହିବ, ଚେଞ୍ଜ ହେବନି। ଏବେ ଆମେ ୟାକୁ ପେଶି ନେବା ଭଲ ଭାବରେ। ମୁଁ ଏବେ ଚଟଣିଟାକୁ ପେଶି କରି ନେଇ ଆସିଲି। ଦେଖନ୍ତୁ, କେମିତି ଗ୍ରୀନ୍ କଲର୍ ଅଛି। ଆପଣ ଥଣ୍ଡା ପାଣି ଜାଗାରେ ଆଇସ୍ କ୍ୟୁବ୍ ବି ମଧ୍ୟ ପକାଇ ପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଚଟଣି, ଧନିଆ ପତ୍ର ଚଟଣି। ମୁଁ ଏଠି 3ଟି ସିଝା ଆଳୁ ନେଇଛି। ଏବେ ଆମେ ଆକୁ ଚୋପା ଛଡ଼େଇ ନେବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇ ଥାଳିଟେ ନେଇଯାଇଛି, ସେଥିରେ ମୁଁ ଏ ସିଝା ଆଳୁ ଗୁଡ଼ାକ ନେଇଛି। ଏବେ ଆକୁ ଆମେ ଚକଟି ନେବା। ଆଳୁ ସିଝାରେ ଦେଖିବେ ଯେମିତି ତା ଦେହରେ ପାଣି ନଥାଏ, ଯେମିତି ପାଣି ପୁରା ଆଳୁରୁ ଛାଡ଼ି ଯାଇଥିବ, ସେଇଭଳିଆ ହିଁ ଆମେ ନେବା। ଆଉ ଭଲ ଭାବରେ ଆମେ ହାତରେ ଚକଟି ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ସାଗୁରେ 3ଟା ହିଁ ଆଳୁ ନେଇଛି, ତାକୁ ସିଝେଇ କରି ଭଲ ଭାବରେ ଚକଟି ନେବା। ଏବେ ଆମେ ଏ ଯେଉଁ ସାଗୁକୁ ରଖିଥିଲେ ତାକୁ ଏଥିରେ ପକାଇବା। ଅଳ୍ପ ଅଳ୍ପ କରିକି ଆମେ ୟାକୁ ଏଥିରେ ଏମିତି ମିଶାଇବା। ଏଥିରେ ସମସ୍ତ ସାଗୁ ଗୁଡ଼ାକ ଭଲ ଭାବରେ ଆଳୁ ସାଥିରେ ମିଶାଇ ନେଲି। ଆମର ମିଶ୍ରଣଟା ଏଇଭଳି ଭାବରେ ହେବ। ଏବେ ଆମେ ଏଥିରେ ଯେଉଁ ବାଦାମକୁ ମୁଁ ଗୁଣ୍ଡ କରି ରଖିଥିଲି ତାକୁ ପକାଇବା। ଏଥିରେ ଦର ଗୁଣ୍ଡ ମଧ୍ୟ ହେଇଛି ଅଛି, ବେଶୀ ବି ଗୁଣ୍ଡ କରିଦେବାନି। ଏଥିରେ ଦେଲେ ଭଲ ଟେଷ୍ଟ ଆସିଥାଏ ବାଦାମର, ବରାଟା ଭଲ ହେଇଥାଏ। ତାପରେ ଏଇ ଯେଉଁ ବାଦାମ ଗୁଣ୍ଡଟା ପକାଇବା ଦ୍ୱାରା ଯାହା ବି ପାଣି ଥିବ ଶାଗୁ ଦେହରେ ସେ ତାକୁ ଭଲ ଭାବରେ ସୋକ୍ କରିନେବ, ତ ବରାଟା ଛାଣିବାକୁ ଭଲ ହେବ। ଏବେ ଆମେ ଏଥିରେ କିଛି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କଟା, ଅଦା ଛେଚାକୁ ପକାଇବା। ଗୋଟେ ଚାମଚ, ହାଫ୍ ଚାମଚ ଜିରାକୁ ପକାଇବା। ଏଠି କିଛି କଳା ଲୁଣ ମୁଁ ନେଇଛି, ଏଥିରେ ପକାଉଛି। କଳା ଲୁଣ ପକାଇଲାର ଟେଷ୍ଟଟା ଭଲ ଆସିଥାଏ। କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ପକାଉଛି ଏଥିରେ। ଆପଣମାନେ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ମୁଁ ୟାକୁ ଭଲ ଭାବରେ ମିଶେଇକିରି ଏଠି ରଖିଛି। ଏବେ ଆମେ ଏଥିରେ ବରା ଗଢ଼ିବା। ଆଗେ ପ୍ରଥମେ ଆମେ ଟିକେ ତେଲ ହାତ ହେଇଯିବା। ତାପରେ ଆମେ ୟାକୁ ଧରିବା।
ଲେମ୍ବୁ ଆକାରର ହିଁ ଆମେ ତାକୁ ନେବା। ବଡ଼ ବଡ଼ ଚାହିଁଲେ କରିପାରିବେ, ଛୋଟ ଛୋଟ ବି କରିପାରିବେ। ଆମେ ଏଇ ସାଇଜ୍ର ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା। ଯେତେବେଳେ କରିବା ତାକୁ ଏମିତି ଏମିତି ପୁରା ସାଇଡ଼୍ ଗୁଡ଼ାକ ତାର ଭଲ ଭାବରେ ଚିକଣ କରିନେବା ନା, କାହିଁକି ନା ଫାଟିକି ରହିଲେ ତା ଭିତରେ ତେଲ ପଶିଯିବ। ଏଇଭଳି ଭାବରେ ଆମେ ବରା ଗୁଡ଼ାକ ପ୍ରସ୍ତୁତ କରିବା। ଟିକେ ତେଲ ହାତ ହେଇକି ଆମେ ତାକୁ ଏମିତି ଧରିବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି ଆମେ କରିବାନି। ଏଇଭଳି ଭାବରେ ଆମେ ଏ ସମସ୍ତ ବରା ଗୁଡ଼ାକ ପ୍ରସ୍ତୁତ କରିନେବା। ମୁଁ ଏବେ ସମସ୍ତ ବରା ଗୁଡ଼ାକ ଗୋଟେ ପ୍ଲେଟ୍ରେ ଗଢ଼ି କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ଛାଣିବା। ମୁଁ ଏଠି ଗ୍ୟାସ୍ ଲଗେଇକି କଡ଼େଇରେ ତେଲ ନେଇଯାଇଛି। ତେଲ ଆମର ଏବେ ଗରମ ହେଇଗଲାଣି। ଆକୁ ଆମେ ଲୋ ଆଉ ମିଡ଼ିୟମରେ ଛାଣିବା। ଏବେ ଆମେ ସେଥିରେ ବରା ଗୁଡ଼ାକ ପକେଇବା। ଏକା ସାଙ୍ଗରେ ଆମେ ସମସ୍ତ ବରା ଗୁଡ଼ା ପକେଇଦେବାନି, ସ୍ପେସ୍ ରଖିକିରି ଆମେ ପକେଇବା, ଯେମିତିକି ଆମକୁ ସୁବିଧା ହେବ ଓଲଟେଇବା ପାଇଁ। ଏବେ ଆମେ ତାକୁ ଟିକେ ଓଲଟେଇବା, ଧୀରେ ସ୍ଥିରରେ ଓଲଟେଇବା। ଏ ବରାକୁ ଛାଣିଲା ବେଳେ ଯଦି ଆପଣଙ୍କର ଡୋଟା ପାଣିଆ ହେଇଯାଏ, ତାହେଲେ ଆପଣ ଗୋଟେ କାମ କରି ତା ଦେହରେ ଚାଉଳ ଗୁଣ୍ଡ ନହେଲେ ଟିକେ ସୁଜି ମିଶାଇ ଦେବେ। ମିଶାଇ ଦେଲେ ବରାଟା ଭଲ ଭାବରେ ଛାଣି ହେଇଯିବ। ଆକୁ ଆମେ ଯେତେବେଳେ ଛାଣିବା, ଲୋ ଆଉ ମିଡ଼ିୟମ୍ କରିକି ଆମେ ଛାଣିବା। ଆମେ ପୁଣି ଥରେ ତାକୁ ଟିକେ ଓଲଟେଇବା। ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଣିବା। ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହବ। ଦେଖନ୍ତୁ, ଆମର ଏବେ ବରା ଗୁଡ଼ାକ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟକୁ। ସାଗୁରେ ଯଦି ଅଧିକା ପାଣି ରହିବ, ତାହେଲେ ବରାଟା ପୁରା ପାଣି ତେଲ ହିଁ ଟାଣି ନେବ।
ପୁଣି ଆଉ ଯେତିକି ବରା ଅଛି ସବୁ ପକେଇ ନେବା। ଦେଖନ୍ତୁ, ଆମ ବରା ଗୁଡ଼ା ସବୁ ହେଇଗଲା, ଏଇଭଳି ଭାବରେ ହବ। ଏବେ ଆମକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ମୁଁ ସମସ୍ତ ବରା ଗୁଡ଼ାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ମୁଁ ଯେଉଁ ଧନିଆ ପତ୍ର ଚଟଣି ପ୍ରସ୍ତୁତ କରିଥିଲି ତାକୁ ମଧ୍ୟ ଏଇଠି ରଖିଛି। ଏ ବରା ସାଥିରେ ଏ ଧନିଆ ପତ୍ର ଚଟଣିଟା ଭାରି ଟେଷ୍ଟ ଲାଗିଥାଏ। ଆପଣମାନେ ୟାକୁ ଉପାସ ବ୍ରତରେ କରିକି ଖାଇପାରିବେ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ବରାଟି ଆମର କିଭଳି ଭାବରେ। ଦେଖନ୍ତୁ, ତାର ସାଉଣ୍ଡ ଦେଖନ୍ତୁ, ଉପର କେତେ କ୍ରଞ୍ଚି ହେଇଛି ସେ। ଆକୁ ଆପଣମାନେ କରିକିରି ଖାଆନ୍ତୁ ଉପାସ ବ୍ରତରେ, ଏ ବହୁତ ଟେଷ୍ଟି ହେଇଥାଏ ସାଗୁ ବରାଟି। ଏବେ ଆମର ପ୍ରସ୍ତୁତ ହେଇଗଲା ସାଗୁ ବରା। ଆପଣମାନେ ବି ଏଭଳି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।